ଉତ୍ତର ଓଡି଼ଶାର ଲାଇଫଲାଇନ୍ କୁହାଯାଉଥିବା କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଭାରତ ସରକାରଙ୍କ ବନ୍ଦର, ଜାହାଜ ଏବଂ ଜଳପଥ ଅଧିକାରୀ କ୍ଷେତ୍ର ପରିଦର୍ଶନ ପରେ ଆଗାମୀ ଦିନରେ ଶିଳ୍ପାୟନ ପାଇଁ ମିଳିବ ନୂଆ ଶକ୍ତି। ଏନେଇ ଦୀର୍ଘ ବର୍ଷ ପରେ ବାଲେଶ୍ୱର ଜିଲ୍ଲାବାସୀଙ୍କ ମନରେ ଅନେକ ଆଶା ଉଜ୍ଜୀବିତ ହୋଇଛି।
ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନିରନ୍ତର ପ୍ରୟାସ ପରେ କେନ୍ଦ୍ର ସରକାରଙ୍କ ଜଳ ପ୍ରାଧିକରଣ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବାଲେଶ୍ୱର ସଦର, ବାଲିଆପାଳ ଓ ଭୋଗରାଇ ବ୍ଲକରେ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ସ୍ଥିତି ସମୀକ୍ଷା କରିଛନ୍ତି। ଏହି ସମୟରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ରେମୁଣା ବିଧାୟକ ଗୋବିନ୍ଦ ଦାସ, ବାଲେଶ୍ୱର ସାଂସଦ ସୂର୍ଯ୍ୟବଂଶୀ ମୟୂର ବିକାଶ ଉପସ୍ଥିତ ଥିଲେ। ସହର ଉପକଣ୍ଠରେ ଥିବା ଲୁଣିଆଯୋଡ଼ିଠାରେ ଜଳ ବିନୋଦନ ସ୍ଥଳୀ ନିର୍ମାଣ ହେବ। ପରିବହନର ଆଉ ଏକ ମାଧ୍ୟମ ସାଜିବ କୋଷ୍ଟ କେନାଲ। ପୁନରୁଦ୍ଧାର ପରେ କମ୍ ଖର୍ଚ୍ଚରେ ପଣ୍ୟ ଦ୍ରବ୍ୟ ପରିବହନ କରିହେବ। ବାଲେଶ୍ୱର, ଭଦ୍ରକ ସହ ପଶ୍ଚିମବଙ୍ଗକୁ ସଂଯୋଗ କରୁଛି କୋଷ୍ଟ କେନାଲ। ଏହାକୁ 5 ନମ୍ବର ଜାତୀୟ ଜଳପଥ ମାନ୍ୟତା ମିଳିଛି, କିନ୍ତୁ ଏହା ପୋତି ହୋଇଯାଇଥିବାରୁ ପରିବହନ ବନ୍ଦ ରହିଛି। ପୂର୍ବରୁ ଏହି କେନାଲରେ ପରିବହନ ସହଜ ହେଉଥିଲା। କେନ୍ଦ୍ରୀୟ ଜଳ ଆୟୋଗର ଆଞ୍ଚଳିକ ଭୁବନେଶ୍ୱର ଅଫିସ ନିର୍ଦ୍ଦେଶକ ଅଜିତ ସିଂ କୋଷ୍ଟ କେନାଲର ସ୍ଥିତି ସମୀକ୍ଷା କରିଛନ୍ତି।
ବ୍ରିଟିଶ ସମୟରୁ କୋଷ୍ଟ କେନାଲ ଜୀବନ୍ତ ଥିଲା, ଏଟା ପରିବହନ ହେଉଥିଲା, ବହୁତ ସାମଗ୍ରୀ ଯାଉଥିଲା, ପଶ୍ଚିମବଙ୍ଗ ଏଠୁ ସେଠୁ ଯାଉଥିଲା। ଏବେ ଲୋକଙ୍କର ଗୋଟେ ଜୀବନ ରେଖା ଥିଲା, ଜୀବନ ଜୀବିକା ଥିଲା, ସେଟା ବନ୍ଦ ହେଇଯାଇଛି। ଅନେକ ଲୋକ ଏନକ୍ରୋଚ୍ କରିଯାଇଛନ୍ତି, ବହୁତ ଜାଗାରେ ପୋତି ଯାଇଛି, ତାର ଜଳ ପ୍ରବାହ ନାହିଁ। ତେଣୁ କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ମୁଁ 5 ବର୍ଷ ଲାଗିଥିଲି। ଏବେ କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ଗୋଟେ ନୀତିଗତ ନିଷ୍ପତ୍ତି ହେଲା।
Government of India, Government of ଓଡି଼ଶାର ଯେଉଁ ଆମର ନ୍ୟାସନାଲ୍ ୱାଟରୱେର ଯେଉଁ ଇଏ ରହୁଛି, ଲଜିକ୍ ରହୁଛି କି ସେଟା less pollution and at the same time very convenient mode। ଯେହେତୁ ଆମର ନଦୀ ଗୁଡ଼ାରେ ପାଣି ବିପୁଲ ଅଛି, ତାକୁ କେମିତି ଆମର ଯେଉଁ କାର୍ଗୋ ଅଛି ତାକୁ କେମିତି ସ୍ୱିଫ୍ଟଲି ମୁଭମେଣ୍ଟ କରିବାର ତାର ଟାର୍ଗେଟ୍ ଅଛି।
ସଦର ବ୍ଲକର ନାଇପୁଲଠାରୁ ଷୋଲପଟା, ରାଜଧାନୀ ଛକ, ମାନ୍ଧାତା, ଜାମୁକୁଟା ହୋଇ ଭୋଗରାଇ ବ୍ଲକର ଭୋଗରାଇ ଲକ୍ ପର୍ଯ୍ୟନ୍ତ ଥିବା କୋଷ୍ଟ କେନାଲକୁ ଅନୁଧ୍ୟାନ କରାଯାଇଛି। କୋଷ୍ଟ କେନାଲ ଦିନେ ବାଲେଶ୍ୱରର ଲାଇଫ୍ ଲାଇନ୍ ଥିଲା। ଏହାର ପୁନରୁଦ୍ଧାର ହେଲେ ଜିଲ୍ଲାରେ ଜଳବାଣିଜ୍ୟ, ପରିବହନ, ଜଳସେଚନ, ମତ୍ସ୍ୟ ପାଳନ ସମେତ ବହୁବିଧ ଆର୍ଥିକ ବିକାଶ ହେବ।
ଓଡି଼ଶାର ପ୍ରମୁଖ ଜୀବନରେଖା ଯେଉଁଟା କୋଲକାତାରୁ ଭଦ୍ରକର ମନ୍ତ୍ରୀ ଚାରିବାଟିଆ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଲାଗିଥିଲା, ସେତେବେଳେ ଲକ୍ଷ ଲକ୍ଷ ଲୋକ ଏହି କୋଷ୍ଟ କାନାଲକୁ ଆଧାର କରି ଜୀବନ ଜୀବିକା ଚଳାଉଥିଲେ, ତାଙ୍କର ବ୍ୟବସାୟ ବାଣିଜ୍ୟ ଚଳାଉଥିଲେ। କିନ୍ତୁ କାଳକ୍ରମେ କୋଷ୍ଟ କେନାଲ ଖନନ ନ ହେବା ଦ୍ୱାରା ପୋତିଗଲା ଏବଂ ଯାତାୟାତ ଜଳପଥରେ ଯେଉଁ ଥିଲା ବା ଜଳପଥରେ ମାଲ ପରିବହନ ମଧ୍ୟ ବନ୍ଦ ହୋଇଗଲା। ବହୁ ବର୍ଷ ପରେ ଜିଲ୍ଲାବାସୀଙ୍କ ଦାବି ହେଉ, ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ହେଉ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ କ୍ରମେ ଏଇ ଯେଉଁ ମାନେ ବାଲେଶ୍ୱର ସାଂସଦଙ୍କର ପ୍ରଚେଷ୍ଟାରେ ଏବେ ଯେଉଁ କୋଷ୍ଟ କେନାଲ ବା ଓଡ଼ିଶା କୋଷ୍ଟ କେନାଲ ବା ଓସିସି ଖନନ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
କୋଷ୍ଟ କେନାଲର ଲମ୍ବ 126 କିଲୋମିଟର ଏବଂ ଓସାର 40ରୁ 50 ଫୁଟ ଥିଲା। ଭଦ୍ରକ ବାସୁଦେବପୁରରୁ ବାଲେଶ୍ୱର ଜିଲ୍ଲା ହୋଇ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ଯାଏଁ ଲମ୍ବିଛି କୋଷ୍ଟ କେନାଲ। ଇଂରେଜ ଶାସନ ଅମଳରେ 1866ରେ ନଅଙ୍କ ଦୁର୍ଭିକ୍ଷ ବେଳେ ଲୋକଙ୍କୁ କାମ ଦିଆଯାଇ ଏହାର ଖନନ କରାଯାଇଥିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।